5Tର ଶାସନର ଚିତ୍ର, ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନତା, ରାଜନୀତି ଓ ରାଜନେତାଙ୍କ ବିକାଶର ଗାଥା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଛୁଆଟିକୁ ଜନ୍ମ ଦେବା ପାଇଁ କିଭଳି ଡହଳ ବିକଳ ହେଉଛି ମା। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛି ମାଟି। ନା ପହଞ୍ଚିଛି ଆମ୍ବୁଲାନ୍ସ, ନା ଅଛି ଡାକ୍ତର। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଡୁମୁରିଗୁଡ଼ା ଗାଁରେ। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ଗର୍ଭବତୀ। ଆଉ ଶେଷରେ ବାଟରେ ଜନ୍ମ ଦେଲେ ଶିଶୁ କନ୍ୟାଟିକୁ। ଯନ୍ତ୍ରଣା ଭିତରେ ମେଡିକାଲ ପହଞ୍ଚିଥିବା ମହିଳା ଜଣକ ଏହି ଗାଁର ସୁନ୍ଦରୀ ଖିଲ। ଏହି ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ। ବର୍ଷ ବର୍ଷ ଧରି ଅଭିଯୋଗ ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ସନ୍ଧ୍ୟାରେ ସୁନ୍ଦରୀ ଖିଲଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକମାନେ 102 ଆମ୍ବୁଲାନ୍ସକୁ ଫୋନ କରି ଡକାଇଥିଲେ। ହେଲେ ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଗାଁଠାରୁ 3 କିଲୋମିଟର ଦୂର ମୁଣ୍ଡାପୁଟା ଗାଁ ରାସ୍ତାରେ ଅଟକି ରହିଥିଲା। ତେଣୁ ଗାଁ ଲୋକେ ସୁନ୍ଦରୀଙ୍କୁ ଭାରରେ ନେଇ ଆମ୍ବୁଲାନ୍ସ ପାଖକୁ ବାହାରିଥିଲେ। ବଡ଼ କଷ୍ଟରେ ପାହାଡ଼ ଜଙ୍ଗଲ ଡେଇଁ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ହେଲେ ବାଟରେ ଆମ୍ବୁଲାନ୍ସ ଭିତରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ଲମତାପୁଟ ଡାକ୍ତରଖାନାକୁ ମା ଓ ଶିଶୁ କନ୍ୟାକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। କିନ୍ତୁ ଏଠି ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ। ଜାପାନରୁ ନିବେଶ ଆସିବ, କିନ୍ତୁ ରାଜ୍ୟରେ ବିକାଶର ଦୁର୍ବଳତା। କେନ୍ଦ୍ରମନ୍ତ୍ରୀଙ୍କ ନାରାବାଜି, କିନ୍ତୁ କୋରାପୁଟର ବିକାଶ କେଉଁଠି? ତେବେ ରାଜ୍ୟରେ 5T ଅଧୀନରେ team work, technology transformation and time ଲିମିଟକୁ focus କରି ରାଜ୍ୟ ଶାସନ ଚାଲିଛି। କିନ୍ତୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଡୁମୁରିଗୁଡ଼ା ଗାଁରେ ଏହାର ସତ୍ୟତା କେତେ, ତାହାକୁ ନେଇ ପ୍ରଶ୍ନ। କୋରାପୁଟରୁ କାଜଲ ମହାରଣାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।